ମଣିଷଟିଏ ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ତାର ଖାଦ୍ୟ ପେୟ ସ୍ୱାସ୍ଥ୍ୟ ପ୍ରଥମେ ପରୀକ୍ଷା ହେଉଛି। ଠିକ୍ ସେହିପରି ଗୋଟେ ଜୀବେ ନିଷ୍ଠୁରତା ବୋଲି ଗୋଟେ ସରକାରଙ୍କର କାର୍ଯ୍ୟକ୍ରମକୁ ଏଇ ଅନୁଷ୍ଠାନ ବିଶ୍ୱ ସନାତନ ସେବା ସଂଘ ନାମରେ ଆମେ ବି କରିଥିଲୁ ଏବଂ ଲୋକଙ୍କୁ ବୁଝେଇଥିଲୁ। ଯେଉଁ ପଶୁପକ୍ଷୀମାନଙ୍କୁ ତୁମେ ମାରୁଛ ବା ମାରିବାକୁ ନେଉଛ, ତାଙ୍କ ଶେଷ ପର୍ଯ୍ୟନ୍ତ ତାଙ୍କୁ ଅନ୍ତର ଟିକେ ଖାଇବାକୁ ଦିଅ। ସେସବୁ କଥା ଗୋଟେ ପାଣିର ଗାର ଭଳି ହେଲା କି କ'ଣ କଲା, କେତେ ଜଣ ମାନିଥିବେ। ଏବେ ବି ଆମେ ଭାରତ ବର୍ଷରେ ବୁଲୁଛୁ, ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରେ ଗୋଟେ ସଭା, ଛେଳିଟିଏ କଟା ହବ, କୁକୁଡ଼ାଟିଏ କଟା ହବ, ଲୋକଙ୍କ ଆଗରେ ସେ କୁକୁଡ଼ାକୁ କଟା ହବ, ତା ଶବ୍ଦ ଲୋକ ଶୁଣୁଥିବେ। ଛେଳିଟି କଟା ହବ, ଲୋକ ଠିଆ ହେଇଥିବେ, ତାଙ୍କରି ଆଗରେ କଟା ହବ। ଏଇସବୁ କଥାକୁ ଯେତେବେଳେ ଆମ ଯୁବକମାନେ ବା ଆମ ପୁଅ ଝିଅ, ଭବିଷ୍ୟତର ପୁଅ ଝିଅମାନେ ଦେଖିବେ ଯେ ଏମିତି କଟା ହଉଛି, ଏମିତି ବେକରେ ଏମିତି ଲାଗୁଛି, ଏମିତି କଟା ହଉଛି, ସେ ସେମିତି ବି ମଣିଷକୁ କାଟୁଛନ୍ତି। ଏବେ ଆପଣମାନେ ତ ଜାଣିଛନ୍ତି, ମଣିଷମାନଙ୍କୁ କାଟିବା, ବାପ ପୁଅକୁ, ପୁଅ ବାପକୁ, କୋଉଠି ସ୍ୱାମୀ ସ୍ତ୍ରୀକୁ, କୋଉଠି ସ୍ତ୍ରୀ ମଧ୍ୟ ମା ମଧ୍ୟ ପୁଅ ଝିଅକୁ, ଏଭଳି ନିଷ୍ଠୁରତା ଆଚରଣର ପରୋକ୍ଷରେ ପଶ୍ଚାତରେ ନିଶ୍ଚିତ ଜୀବ ହିଂସା ଅନେକ ପରିମାଣରେ ଦାୟୀ। ତେଣୁ ଆଇନ ଆଇନ ବାଟରେ ଯାଉ, ଏମିତି ଗୋଟିଏ ଆଇନ ହଉ, ଆମେ ଚାହିଁଲେ ବି ଭାରତ ବର୍ଷରୁ କି ବିଶ୍ୱରୁ ଜୀବ ହିଂସା ବନ୍ଦ କରି ପାରିବା ନାହିଁ। ଏଥିପାଇଁ ବହୁ ମହାପୁରୁଷମାନେ ଜନ୍ମ ହେଇ ବିଫଳ ହେଇଛନ୍ତି। ତେଣୁ ବଳିଆ ମଧ୍ୟ ସେଭଳି ଭାବନା କିଛି ରଖିନାହିଁ। କେବଳ ମୋର କହିବା କଥା, ଆଜି ଗୋଟିଏ ପର୍ବ ଯିବ, କାଲି ସକାଳୁ ମାନେ ଜୀବ ହିଂସା, ସେ ଛାଡ଼ ଖାଇ ହଉ କି ଆଉ କେଉଁ ପର୍ବ ହଉ, ଦଶହରା ହଉ, ରଜ ହଉ, ଆଜି ଯିବ ପର୍ବ, କାଲି ହିଂସା ହବ, ଲାଭ କ'ଣ ଆଗରେ ଏଥିରେ ଅଛି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଆଉ ସବୁ ବିଭିନ୍ନ ବିଭାଗକୁ ଆମେ ପତ୍ର ଦେଇ ସାରିଛୁ। ଯଦି ଗୋଟିଏ ମାସ ଭିତରେ ସେ ଏହାର କିଛି ଇଏ ନନେଲେ, ମାନେ ବ୍ୟବସ୍ଥା ନନେଲେ, ତାହେଲେ ଆମେ ହାଇକୋର୍ଟ ବା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ନେବୁ। ତମେ ଜୀବମାନଙ୍କୁ ଯେଉଁ ହତ୍ୟା କରୁଛ, ରାସ୍ତା କଡ଼ରେ ନକରି ଅନ୍ତତଃ ଗୋଟେ ଆଭ୍ୟନ୍ତର ଭିତରେ କର, ତାଙ୍କ ଚିତ୍କାର ଯେମିତି ନ ଶୁଭୁ। ଏଇ ହେଉଛି କଥା। ତେଣୁ ଜୀବ ହିଂସା ବନ୍ଦ ହଉ। ଜୀବ ହିଂସା ତ ହବ, ବନ୍ଦ ହେଇପାରିବନି, କିନ୍ତୁ ଜୀବେ ନିଷ୍ଠୁରତା ଇଏ ବି ବନ୍ଦ ହେଇପାରିବନି। ଆଜି ବି କୋଟି କୋଟି ହିନ୍ଦୁ ଗୋମାତା ମାନଙ୍କୁ, ଯଦିଓ ଆମର ସେମାନେ ମା ବୋଲି ଆମେ କହୁଛୁ, ଗୋମାତା ମାନଙ୍କୁ ଆମେ ବିକ୍ରି କରୁଛୁ ଦିନ ଦ୍ୱିପ୍ରହରରେ। ଆଇନ ଅଛି, ଥାନା ଅଛି, ଜିଲ୍ଲାପାଳ ଅଛନ୍ତି। ହଜାର ହଜାର ଗାଈ ରାଜ୍ୟ ସୀମାନ୍ତ ପାରି ହେଇକି ଯାଉଛନ୍ତି, କିଛି ତାକୁ ବାଧକ ନାହିଁ। ଏଇ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଗୋ ହତ୍ୟା ବି ଚାଲିଛି, ଆଉ ଛେଳି ହତ୍ୟା, କୁକୁଡ଼ା ହତ୍ୟା, ମେଣ୍ଢା ହତ୍ୟା। ମେଣ୍ଢା ହତ୍ୟା ତ ମୋ ଆଖିରେ କୋଉଠି ପଡ଼ିନି, କିନ୍ତୁ ମେଣ୍ଢା କାଳେ ଭିତିରିଆ କାଟନ୍ତି। ତେଣୁ ଟିକେ ୟାକୁ ପ୍ରଶମିତ ପାଇଁ ମୁଁ 52, 53, 53 ବର୍ଷ ଧରି ଏହି କାର୍ଯ୍ୟ ହିଁ କରି ଆସୁଛି। ଆଜି ଆପଣମାନଙ୍କ ମାଧ୍ୟମରେ ଆମର ଅନେକ କାର୍ଯ୍ୟ ଆମେ କରୁଛୁ, ସେଥିରୁ ଆମେ ସବୁ କଥା କହିବା ପାଇଁ ମୁଁ ଚାହୁଁନି। କେବଳ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏଗୁଡ଼ିକ ପାଇଁ ଗୋଟେ କଠୋର ଆଇନ ଦରକାର। ଯେଉଁମାନେ ହାଣୁଛନ୍ତି, ଯେଉଁମାନେ ନଉଛନ୍ତି, ସେ କଥା ମୁଁ କହୁନି। ଯିଏ ବିକ୍ରି କରୁଛି ତାର ସେ ବିକ୍ରି କରୁଛି। ଯେଉଁମାନେ ହାଣୁଛନ୍ତି, ଅନ୍ତତଃ ରାସ୍ତା କଡ଼ ବା ସର୍ବ ସମ୍ମୁଖୀନ ହେବା ଉଚିତ। ଆଜିର ଉଦ୍ଦେଶ୍ୟ ମାତ୍ର ଏତିକି। ଆଉ ଯାହା ଆପଣମାନେ ପଚାରିଲେ କହିବେ। ଆଜି ପରାଗ ହାଣ୍ଡି ଛାଡ଼ୁଛି 5ଟା କେତେ ମିନିଟରୁ ସରିଲାଣି। ବର୍ତ୍ତମାନ ସନ୍ଧ୍ୟା 6:30 ପରେ ଏସବୁ କଥା ସବୁ ଯେଉଁ ନିୟମ ଗୁଡ଼ିକ ସବୁ ଉଠିଯିବ, ପୁଣି ଦେବନୀତି ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଦେବ ଗୋଟା ଫଳ ବା ଏସବୁ କଥା ଦେଇହେବ। ଶୁଭ ଅଶୁଭ, ଯେଉଁମାନେ ଭାବୁଛନ୍ତି ୟାକୁ ଅଶୁଭ, ଆଦୌ ନୁହେଁ। ଇଏ ସବୁ ଶୁଭ କାର୍ଯ୍ୟ କରିହେବ। ମନେ କରାଯାଉ ମୋ ଦେହ ଖରାପ ହେଲା, ମୁଁ ମେଡ଼ିକାଲ ଯିବି, ଆଉ ତାଠୁ ଶୁଭ କାର୍ଯ୍ୟ ଆଉ ଗୋଟେ ବଡ଼ କ'ଣ ହେଇପାରେ? ତେଣୁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ମାନେ ଇଏ ଗୋଟେ ସୃଷ୍ଟିର ବ୍ୟତିକ୍ରମ କଥା। ଇଏ ବର୍ଷକରେ 2 ବର୍ଷରେ ଥରେ ଆସେ। ଗୋଟାଏ ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟେ ସରଳ ରେଖାରେ ରହନ୍ତି। ଏ ଯେଉଁ ଛାଇଟା ପଡ଼େ, ତାକୁ ଗୋଟେ ରାହୁ ବା କେତୁ ବୋଲି କୁହନ୍ତି। କିନ୍ତୁ ରାହୁ କେତୁ କଥା ଅଲଗା କଥା, କିନ୍ତୁ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଇଏ ହେଉଛନ୍ତି ମଙ୍ଗଳମୟ, ମଙ୍ଗଳମୟୀ। ଏଥିପାଇଁ ଖାଦ୍ୟ ଖାଇବ, ପେଟ ପୂରେଇ ଖାଇବ ନାହିଁ ଏବଂ ଅନ୍ତତଃ 6 ଘଣ୍ଟା ଟିକେ ନିଷ୍ଠାରେ ରହିବ, ଖାଦ୍ୟ ଯେମିତି ନ ରହିବ। ଏଇ ହେଉଛି ମୋଟାମୋଟି କଥା। ତାକୁ ଯେଭଳି ଭାବରେ ବନେଇ ଚୁନେଇ ସବୁ କହୁଛନ୍ତି, ଗ୍ରହଣ ସପ୍ତାହରେ କୁଆଡ଼େ ଯିବନି, ସେ ଗ୍ରହଣ ମାସରେ ଯିବନି, ଏଇଗୁଡ଼ା କହୁଛ ଅନ୍ଧବିଶ୍ୱାସ ଏସବୁ କଥା।
ହେତୁବାଦୀ ଗୋଟା ନୂଆ ପ୍ରକାର ପରୀକ୍ଷା ଆପଣାଇଛନ୍ତି।
ସେ ତାଙ୍କ ମନମୁଖୀ ସମ୍ବିଧାନ, ସିଏ ତାଙ୍କର ମନ କଥା କହୁଛନ୍ତି। ସେ କଥାକୁ ଆମେ ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ଆମରି ଭଳି ଅନେକ ବାଦୀ ଅଛନ୍ତି, ଯେଉଁମାନେ ଏହାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଯଦି, ଆଚ୍ଛା, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି, କହିବି, ଯଦି ହେତୁବାଦୀ ମାନେ କହିବେ ଯେ ଗ୍ରହଣ ସମୟରେ ଆମେ ଆକୁ ଖାଇଲୁ, ଆମର ତ କିଛି ହେଲାନି, ତାଙ୍କ ସହିତ ଆଉ କିଛି ପିଲା ଖାଇକିରି କହିଲେ ଆମର କିଛି ହେଲାନି, ପୁଣି ଏମାନେ କୋଉଦିନ ଗୋଟେ କହିପାରନ୍ତି ଜଗନ୍ନାଥଙ୍କ ପ୍ରସାଦ ବହୁତ ବଢ଼ିଆ ପ୍ରସାଦ, ତେଣୁ ଏଇ ପ୍ରସାଦରେ ଆଉ ଡାଲି ବେସର ଆମେ ନ ଖାଇ ମହାପ୍ରସାଦ କିଣି ଆଣିବୁ, ମାଛ ମାଂସ ଲଗେଇ ଖାଇବୁ, ଆମର ତ କାହିଁ କିଛି ହେଲାନି। ତାପରେ କ'ଣ ଏଇଆ ହବ? ତା ଦ୍ୱାରା ଓଡ଼ିଶା ଜଳିବ, ସେମାନଙ୍କ ବିରୁଦ୍ଧରେ ନିଆଁ ଜଳିବ। ଆଉ ସେ ନିଆଁ ଲଗେଇବା ଲୋକଟି ପ୍ରଥମ ଲୋକଟି ହବ ବଳିଆ। ତେଣୁ ଏଗୁଡ଼ାକ ଅମୂଳକ କଥା। କେତେ କାର୍ଯ୍ୟ ଅଛି, କର, ଲୋକଙ୍କୁ ବୁଝେଇ ବାଝେଇକିରି ଲୋକଙ୍କୁ ଭଲ ରାସ୍ତାକୁ ଆଣ। ହଁ, ତେଣୁ ଆମର ଆପଣଙ୍କର ଓଡ଼ିଶାର ପଶ୍ଚିମାଞ୍ଚଳର ଭୀମ ଭୋଇ, ସେ କଣ ପ୍ରଫେସର ଥିଲେ? ପ୍ରାଣୀଙ୍କ ଆରତ ବୋଲି ଯେଉଁ ଶବ୍ଦ ଲେଖିଲେ, କେଡ଼େ ବଡ଼ କଥା। ଆପଣଙ୍କର ଗଙ୍ଗାଧର ମେହେର, ସେ କଣ ପ୍ରଫେସର ଥିଲେ? କିନ୍ତୁ ତାଙ୍କ ସାହିତ୍ୟ ଆଜି ପ୍ରଫେସର ମାନେ ପଢ଼ଉଛନ୍ତି। ଆଉ ଏମାନେ କହୁଛନ୍ତି ଆମେ ରିଟାୟାର୍ଡ ପ୍ରଫେସର। ସିଏ କ'ଣ ରିଟାୟାର୍ଡ ପ୍ରଫେସର ହେଇପାରନ୍ତି, ମୁଁ ତାକୁ ସମ୍ମାନ କରୁଛି, କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ ଆମେ ତାଙ୍କ ପ୍ରଫେସର, ତାଙ୍କୁ ପାଠ ପଢ଼େଇବୁ। ଏବେ ବି ପୁଣି ଜଣେଇବୁ, ଏଇ କଥାଟା ବି ଜଣେଇବୁ। ମାନେ ଆଜି ଆପଣମାନଙ୍କ କାମ ସରିଲେ କାଲି ଆମେ ଜଣେଇବୁ। ଆଉ ସବୁ କଥା ହେଉଛି ଏବଂ ଇଏ ସଂଗ୍ରାମଟା କେବଳ ଓଡ଼ିଶା ପାଇଁ ନୁହେଁ, ଆମେ ମଧ୍ୟପ୍ରଦେଶ ଯିବୁ ଆ ଭିତରେ, ସେଠି ମଧ୍ୟ ଏଇ କାର୍ଯ୍ୟକ୍ରମ କରିବୁ। ପ୍ରଥମେ ଆମେ ସମସ୍ତଙ୍କୁ ଜଣେଇବୁ, ପୁଣି ପ୍ରେସ୍ କନଫରେନ୍ସ ମାଧ୍ୟମରେ।
ଯେହେତୁ ଏ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ
ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ଏସବୁ ରାଜ୍ୟରେ ଏ କାର୍ଯ୍ୟକ୍ରମ ଆମର ପ୍ରୋଗ୍ରାମ ଅଛି। ଆମେ ଗୁଜୁରାଟ, ଆମେ ଏଗୁଡ଼ାକ ପ୍ରୋଗ୍ରାମ କରୁଥିବୁ ଏବଂ ଏ କଥା ବି ଆମର ତା ସାଙ୍ଗରେ ଚାଲିବ।
ଭାରତ ସରକାରଙ୍କୁ ଏ ସମ୍ପର୍କରେ ଆପଣ ଜଣେଇବେ କି?
ଆଉ ଭାରତ ସରକାରଙ୍କୁ ଜଣେଇଛୁ, ପୁଣି ଜଣେଇବୁ।
ଯୋଉ ଆପଣ
ମାଙ୍କଡ଼ ତା ସ୍ୱଭାବ ହେଉଛି ତମକୁ ଦେଖି ଖତେଇ ହବ। ତାକୁ ଯଦି ଆପଣ ଠେଙ୍ଗାରେ ଦୀପାରେ ପକେଇବେ, ତଥାପି ସେ ଖତେଇ ହବ। ଇଏ କଥା ମୁଁ ହେତୁବାଦୀ ମାନଙ୍କୁ କହିଛି ଯେ ଆପଣମାନେ ଖତେଇ କାହିଁ ହଉଛନ୍ତି? ଯଦି ଆପଣମାନଙ୍କର ବିଶ୍ୱାସ ନାହିଁ, ଆପଣମାନେ ଖାଆନ୍ତୁ। ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଝିଅଙ୍କୁ କୁହନ୍ତୁ, ଆମେ ଆମର ଚିକେନ ମଟନ ଖାଇବୁ, କିନ୍ତୁ ଆମକୁ କାହିଁ ଦେଖେଇ ହେଇ ଖାଉଛନ୍ତି? ଆମେ କିନ୍ତୁ ସୁଷମ ଖାଦ୍ୟ ଖାଇବୁ, ତମ ଖାଦ୍ୟ ଠାରୁ ଆହୁରି ଭଲ ଖାଦ୍ୟ ଖାଇବୁ। ଚୁଡ଼ା ଖାଇବୁ, ମୁଢ଼ି ଖାଇବୁ, ଉପମା ଖାଇବୁ। ଠିକ୍ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ସମୟରେ ପେଟଟି ଖାଲି ରହିବ, କିନ୍ତୁ ଆମେ ଖାଇବୁ। ଆଉ ତମେ ତମ ଯଦି ଖାଇବ ଖାଉଥା, କିନ୍ତୁ ଆମେ ଆମର ଯାହା ଖାଇବା ତା ଖାଇବୁ। ଆଉ ତାକୁ କ'ଣ ଆମେ କାହିଁ ଆଉ ତାଙ୍କୁ ଖଟେଇ ହଉଛୁ, ତାଙ୍କୁ ହଉଛ? ମୁଁ କହିଛି ନିଜେ, ଲୁଗା ବାଡ଼ରେ, କଣ୍ଟା ବାଡ଼ରେ ଲୁଗା ପକେଇ କାହିଁ ଗଡ଼ିଆ କରୁଛ? ଏମିତି ତ କହିଛି। ଆଉ ତାପରେ ସେ ଯଦି କରିବେ କରନ୍ତୁ। ଆଉ ଆମେ ବି ଆହ୍ୱାନ ଦେଇ ଦେଇଛୁ, ଯିଏ ଯୋଉଠି ପାରୁଛ, କ'ଣ ସବୁ ଖାଉଛ, ତମେ ତାଙ୍କୁ ବି ଜଣା, ବା ସିଏ ଯୋଉଠି ଖାଉଛନ୍ତି ଚିକେନ ମଟନ, ତମେ ସେଠି ରସଗୋଲା ଖାଅ। ସେ କଥା ବି ଆମେ ଲାଇଫରେ ସମସ୍ତେ ଜଣେଇଛୁ।
ବାବା, ଆପଣ ଏବେ
ଯୋଉ ଚିଠି ପତ୍ର ଯେତେବେଳେ ଯାଏ, ସିଏ ତାଙ୍କର ଯୋଉ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟକୁ, ମାନେ ଏବେ ଯୋଉ ରାଷ୍ଟ୍ରପତି ନୁହନ୍ତି, ପୂର୍ବତନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅମିତ ଶାହଙ୍କର ଏଟା କ'ଣ ଗୃହମନ୍ତ୍ରୀ, ଜଣା ଦେଇଛୁ। ସିଏ ତାଙ୍କର ସେ ଚିଠିର ନକଲଟା ଆମେ ଅମୁକ ଡିପାର୍ଟମେଣ୍ଟକୁ ପଠେଇ ଦେଇଛୁ ବୋଲି ସିଏ ଆମ ପାଖକୁ ପତ୍ର ଦିଅନ୍ତି। ଆମେ ଆଉ ଏନକ୍ୱାରି କରିନୁ। ଦିଲ୍ଲୀ ଯାଇ 10-15 ଦିନ ରହି ସମସ୍ତ ଗୋଟେ ଇଚ୍ଛା ଅଛି ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେବ, ଏଥିପାଇଁ ଆମେ ଦିଲ୍ଲୀରେ ରହିକି 10-15 ଆଉ ସବୁ ଦେଶର ଆମ୍ବାସଡ଼ର, ରାଷ୍ଟ୍ରଦୂତମାନଙ୍କୁ ଜଣେଇବୁ। ସେତିକି ବେଳେ ଯାହା ଗୋଟେ କରିବା।
ବାବା, ଛାଡ଼।
ଶବ୍ଦଟାକୁ ବୁଝିବାକୁ ହବ। ଧରନ୍ତୁ ଆମର ଗ୍ରହଣ କଥା ବାବୁ କହିଲେ, ପାକ ତ୍ୟାଗ ମାନେ ରୋଷେଇ କର। ତାପରେ କହିଲେ ହାଣ୍ଡି ଛାଡ଼। ହାଣ୍ଡି ଛାଡ଼ ମାନେ ରୋଷେଇ କର ନା, ଖାଦ୍ୟ ଛାଡ଼। ଏ କଥା କୋଉଠି ଲେଖା ହେଇନି। ଆମ ପିଲାଦିନୁ ଆମେ ଖାଇଛୁ, ଯେତିକି ପରିମାଣରେ ଖାଇବା କଥା ଖାଇଛୁ, ମାନେ ମୁଢ଼ି ଖାଇଛୁ, ଚୁଡ଼ା ଖାଇଛୁ, ମାନେ ହାଣ୍ଡି ଛାଡ଼ ପୂର୍ବରୁ ରୁଟି କରିଦେଇଛୁ, ସନ୍ତୁଳା କରିଦେଇଛୁ। ଏବେ ବି ସବୁ ଚାଲିଛି, ଆଶ୍ରମରେ ବି ସେଇଆ। କିନ୍ତୁ ତାକୁ ଗୋଟାଏ ଭୁଲ ବାଟରେ ନେଉଛୁ। ଖାଇଦେଲେ ଯେ ଗୋଟେ କ'ଣ ହେଇଯିବ ସେ କଥା ମୁଁ ବି ବିଶ୍ୱାସ କରେ, ଖରାପ ହେଇଯିବ ଏ କଥା ବିଶ୍ୱାସ କରେ। ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର, ଇଏ ତିନୋଟି ଯାକ ହେଉଛନ୍ତି ଆମର ଶକ୍ତି। ଇଏ ସୃଷ୍ଟିଟା ଯଦି ରହିଥାଏ, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ରଙ୍କ ପାଇଁ ରହିଥାଏ, ତାପରେ ସବୁ କଥା। ତେଣୁ ସେଇଟାକୁ ଗୋଟେ ଆମେ ଉପାସନା ଦିବସ ଭାବରେ ସ୍ନାନ କରିବୁ, ଦୀପଟିଏ ଜାଳିବୁ, ସାତ୍ವಿକ ଭୋଜନ କରିବୁ, କ'ଣ ଆଦିର ଅସୁବିଧା? ଆଚ୍ଛା, ଆମେ ଖାଲି ହିନ୍ଦୁମାନଙ୍କୁ ଏମିତି କହିଦେଉଛୁ, ମୁସଲମାନ ଭାଇମାନେ ସେମାନେ ତ ରୋଜା କରୁଛନ୍ତି, କିଛି ଖାଉନାହାନ୍ତି, ଚନ୍ଦ୍ରକୁ ନ ଦେଖିଲେ ଖାଉନାହାନ୍ତି। ତାହେଲେ ଆମେ ତାଙ୍କ ପାଖରେ ନେଇ କ'ଣ କରିବୁ? ସେ ତ ଆମ ଭାରତରେ ଅଛନ୍ତି, ତାଙ୍କ ପାଖରେ କିଛି ନାହିଁ। କେବଳ ହିନ୍ଦୁମାନଙ୍କ ଉପରେ ଏମାନଙ୍କର ଗୋଟାଏ ହିନ୍ଦୁମାନଙ୍କୁ ବିଭାଜନ କରିବା ଏମାନଙ୍କର ଗୋଟାଏ ସ୍ୱଭାବ। ଛାଡ଼ ଖାଇ, ଛାଡ଼ ଖାଇ ପର୍ବର ଅର୍ଥ, ତୁମେ ମାସକ ଯାକ ହବିଷ ଡାଲମା ଖାଉଥିଲ, ଗୋଟିଏ ଓଳି କେହି ଖାଉଥିଲେ। ତୁମେ ଏଇଭଳି ଭାବରେ କ'ଣ ସୋମବାର କରୁଥିଲ, ମାନେ ଅଁଳା ନବମୀ କରୁଥିଲ, ଏଇଭଳି ଭାବରେ ତୁମେ ଚାଲିଥିଲା। ବର୍ତ୍ତମାନ ଆଜି ହେଲା ଛାଡ଼ ଖାଇ ପୂର୍ଣ୍ଣମୀ ଗଲା, ସେ ଖାଦ୍ୟକୁ ଛାଡ଼, ବର୍ତ୍ତମାନ ପନିପରିବାର ସୁନ୍ଦର ଖାଦ୍ୟ ବନେଇକିରି ଖାଅ। ପୋଟଳ ଖାଉନଥିଲ, କୋବି ଖାଉନଥିଲ, ଆଉ ସବୁ କ'ଣ ଖାଉନଥିଲ, ସବୁ ପ୍ରକାର କରି ଭାଇ ବନ୍ଧୁ କୁଟୁମ୍ବ ଏକତ୍ର ମିଶିକିରି ଖାଅ। ତାପରେ ତ ତମ ଯାହା କରୁଛ। ଆଉ ଆଜି ମାସକ ଯାକ ବ୍ରତ କରିବୁ, କାଲି ଛେଳି ମାଂସ ଖାଇବୁ, ଏଇଟା କେତେ ଦୂର ଉପାସନା ପ୍ରତି ଉପହାସ୍ୟ ବ୍ୟତୀତ ଅନ୍ୟ କିଛି। ରାହୁ କେତୁ ଗ୍ରାସ ଏଇଟା ଆମର ସବୁଦିନେ ହଉଛି। ତା କେମିତି ହଉଛି? ରାହୁ କହିଲେ କଳା ଧନ, ବ୍ଲାକ୍ ମନି। ଯୋଉ କୋଟି କୋଟି ଟଙ୍କା ଲୋକମାନେ ଲାଞ୍ଚ ମିଛ ଖର୍ଚ୍ଚ ନେଇକିରି ଖଟ ତଳେ ରଖିକିରି, ମାନେ ଏମିତିକି କମ୍ବଳ ଲାଟିନି ପର୍ଯ୍ୟନ୍ତ ରଖୁଛନ୍ତି। ଏଇ ହଉଛନ୍ତି ରାହୁ। କେତୁ ହଉଛନ୍ତି ଯୋଉମାନେ ମଣିଷକୁ ନିର୍ମମ ଭାବରେ ହାଣୁଛନ୍ତି, ଯୋଉମାନେ ରାସ୍ତା କଡ଼ରେ ଛେଳି, ମେଣ୍ଢା ଆଙ୍କୁ ସବୁ ହାଣିକିରି ଟାଙ୍ଗୁଛନ୍ତି। ରାହୁ କେତୁ ଗୋଟେ ଗ୍ରହ। ମୁଁ ତାଙ୍କ ସାଙ୍ଗରେ ମୋର ପରିଚୟ ଜମା ନାହିଁ। ମୋର ପରିଚୟ ହଉଛନ୍ତି ସୂର୍ଯ୍ୟ, ମଙ୍ଗଳମୟ, ସକଳ ଶକ୍ତିର ଆଧାର। ଚନ୍ଦ୍ର, ଏଇ ପୂର୍ବରୁ ଯୋଉ ଜ୍ୟୋତିଷ ବାବୁ କହୁଥିଲେ, ମୁଁ ସେଇ କଥା କହୁଛି। ମା ଶୁଣନ୍ତୁ, ହେତୁବାଦୀ ମାନଙ୍କୁ ବଳିଆ ଆହ୍ୱାନ ଦଉଛି। ସେମାନେ ସବୁ ଶିକ୍ଷାବିତ୍ ଏବଂ ସେମାନେ ଗୋଟେ କଣ ବାଦ କରିଛନ୍ତି, ହେତୁବାଦ। ସେମାନେ ସବୁ ଗୋଟେ କଲେଜ ବା ୟୁନିଭର୍ସିଟିରେ ବସନ୍ତୁ। ସେମାନେ ରିଟାୟାର୍ଡ ପ୍ରଫେସର, ମୁଁ ଗୋଟାଏ ମୂର୍ଖ ହେଲେ ବି ମୁଁ ସେମାନଙ୍କର ପ୍ରଶ୍ନର ଉତ୍ତର ଦେବି। ହେତୁବାଦୀଙ୍କ ପାଇଁ କଣ ପରମ୍ପରା ଧ୍ୱଂସ ହେଇଯିବ? ଚନ୍ଦ୍ର, ଏଇ ପୂର୍ବରୁ ଜ୍ୟୋତିଷ କହୁଥିଲେ, ଶ୍ଲୋକଟି କହିଲେ ଚନ୍ଦ୍ରମା ମନସୋଜାତ। ତେଣୁ ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ, ପୃଥିବୀ ମାତା, ଏମାନେ ହଉଛନ୍ତି ଆମର ମଙ୍ଗଳମୟୀ, ମଙ୍ଗଳମୟ। ଏମାନେ ଅଶୁଭ ନୁହନ୍ତି। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗରେ ଅଳ୍ପ ଖାଆନ୍ତୁ ବା କିଛି କିଛି ଖାଆନ୍ତୁ। ଯଦି କେହି ନ ଖାଇବେ ସେଥିପାଇଁ ଦୁଃଖ ନାହିଁ ଏବଂ ତାଙ୍କ ଉଦ୍ଦେଶ୍ୟରେ କୌଣସି ମନ୍ତ୍ର ଜପ କରିବାର ନାହିଁ। ଆମେ ଯଦି ତାଙ୍କୁ ଭକ୍ତି କରିବା, ସେ ଫଳ ଦେବେ। ଆଉ ଶୁଭ କାର୍ଯ୍ୟ ଆମେ କରିବା ନାହିଁ, ସବୁ କାର୍ଯ୍ୟ ହେଇପାରିବ, କାରଣ ସିଏ ହଉଛନ୍ତି ମଙ୍ଗଳମୟ। ଆମରି ଭଳି ଅନେକ ବାଦୀଙ୍କୁ ସେ ଜନ୍ମ ଦେଇଛନ୍ତି। ହେତୁବାଦୀ ମାନେ ଯଦି ମାନୁନାହାନ୍ତି, ତାଙ୍କର ନ ମାନନ୍ତୁ, ତାଙ୍କର ଯାହା ଖାଇବା କଥା ଖାଆନ୍ତୁ। ଆମେ ବି ଯାହା ଖାଇବା କଥା ଖାଇବୁ। ଯିଏ ନ ଖାଇବେ ନ ଖାଇବେ, କିନ୍ତୁ ଆ ବୋଲି କଣ ତମେ ଆମକୁ ଜବରଦସ୍ତି କହିବ ଖାଅ? ଆଉ ଯଦି ଖାଇବ, କଣ ଗୋଟିଏ ଦିନ ଆମିଷ ନ ଖାଇଲେ ହବ? ଆମେ କଣ ଆମିଷ ଖାଇକି ଜନ୍ମ ହେଇଥିଲୁ? ଇଏ ସବୁ। ଆଚ୍ଛା ଦେଖନ୍ତୁ ବା, ମୁଁ ଆପଣମାନଙ୍କୁ କହୁଛି, ଆମ ଦେଶରେ, ଆମ ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ଦେଶ କଥା ମୁଁ କହୁଛି, ପରମାଣୁ ବୋମାର ଆତଙ୍କ, ଗଛ ନାହିଁ, ଜଙ୍ଗଲ ନିଆଁ ଲାଗୁଛି, ଜଙ୍ଗଲ ଧ୍ୱଂସ ହଉଛି, ବିଧବା ମା ମାନଙ୍କୁ ସମ୍ମାନ ଦିଆଯାଉନାହିଁ। ଆଜି ପୁଅ ଝିଅମାନେ ବାପ ମାଙ୍କୁ ପଚାରୁନାହାନ୍ତି, ଟଙ୍କିକିଆ ଚାଉଳ ସେଠି କାମ ବି କିଛି କରୁନାହିଁ। ତେଣୁ ଆଜିର ସମାଜରେ ଅନେକ ଅନ୍ଧବିଶ୍ୱାସ। ମୁଁ ସେଇ ହେତୁବାଦୀ ଭାଇ ବୋଲି କହିପାରୁନି, ସେମାନେ ପିତୃକଳ୍ପ। ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ପୃଥିବୀରେ ଆମେ ବି କହୁଛୁ ସେମାନେ ଭାଣ୍ଡାମି କରୁଛନ୍ତି। ଆମେ ଆମ ସଂସ୍କୃତିକୁ ରକ୍ଷା କରିବୁ। ଆମେ ଖାଇବୁ, କେତେକ ଖାଇବେ ନାହିଁ, କେତେକ ଖାଇବେ, କିନ୍ତୁ ଶୁଦ୍ଧ ଆହାର, ସାତ୍ವಿକ ଭୋଜନ କରିବେ। କ୍ଷୀର, ଦହି ଇତ୍ୟାଦି ଖାଇବେ, ଚୁଡ଼ା ମୁଢ଼ି ଖାଇବେ, ଉପମା ଖାଇବେ, ପିଠା ଖାଇବେ। ଆଉ ହେତୁବାଦୀ ମାନେ କଣ ଆମକୁ ଜନ୍ମ ଦେଇଛନ୍ତି? ଆମକୁ ଶିକ୍ଷା ଦେଇଛନ୍ତି? ସେ କଣ ଆମର ପ୍ରଫେସର? ସିଏ ବରଂ ଆସନ୍ତୁ, ଆମେ ତାକୁ ଶିଖେଇବୁ। ସେମାନେ ମୋର ପିତୃକଳ୍ପ, ଭ୍ରାତୃକଳ୍ପ, ଭାରତର ଶିକ୍ଷାବିତ୍। ଏଗୁଡ଼ାକ ଛୋଟିଆ କଥା। ଦେଖନ୍ତୁ, ଆଜି ଏତେ ବ୍ୟସ୍ତ ସେମାନେ ମହିଳାମାନଙ୍କ ପାଇଁ। ଆଜି ବିଧବା ମା ମାନଙ୍କୁ ପୁଅ ଝିଅ ମାନେ ପଚାରୁନାହାନ୍ତି, ଆଜି ଖାଇବାକୁ ଦଉନାହାନ୍ତି, ମାଡ଼ ମାରୁଛନ୍ତି ଏବଂ ତାଙ୍କ ଭାଗ ସେମାନେ ପାଉନାହାନ୍ତି, ଡାକ୍ତରଖାନାରେ ଔଷଧ ଦଉନାହାନ୍ତି। ଆଜି ଜଙ୍ଗଲ ନଷ୍ଟ ହଉଛି, ଗଛ ନଷ୍ଟ ହଉଛି, ଆଉ ଛେଳି ମେଣ୍ଢା କୁକୁଡ଼ା ରାସ୍ତାଘାଟରେ ମାନେ ହଣା ହଉଛନ୍ତି ମଣିଷ। ଶୁଣନ୍ତୁ, ମୁଁ ପରିଷ୍କାର ଭାବରେ କହୁଛି, ପାକ ନିଷେଧ ଶବ୍ଦର ଅର୍ଥ ରୋଷେଇ ବନ୍ଦ। ହାଣ୍ଡି ଛାଡ଼ ମାନେ ହାଣ୍ଡି ଛାଡ଼, ଆଉ ରୋଷେଇ ବନ୍ଦ। ଖାଦ୍ୟ ଛାଡ଼ କୋଉଠି ଲେଖା ହେଇନି। କିଛି ଖାଇବ, ନିଶ୍ଚିତ ଖାଇବ। ଯୋଉମାନେ ଜବରଦସ୍ତି ଖାଉଛନ୍ତି, ମୁଁ ବଳିଆ ହିସାବରେ, ଜଣେ ସାଧାରଣ ମଣିଷ ହିସାବରେ ମୁଁ ଆଜି ଆପଣମାନଙ୍କୁ ପରିଷ୍କାର ଭାବରେ କହୁଛି, ଏଇ ସଂସ୍କୃତି ଛଡ଼ା, ଧର୍ମ ଛଡ଼ା ମଣିଷମାନେ ଯୋଉ ଅବମାନନା କରିଚାଲିଛନ୍ତି, ସେମାନେ ଏହାର ପରାଭବ ନିଶ୍ଚିତ ଭୋଗ କରିବେ। କାହିଁକି ଆମିଷ ଖାଇବେ? ଆମିଷ କଣ କାଲି ଖାଇଲେ ହବନି? ଆଜି ଖାଇବେ। ଆମର ପବିତ୍ର ପର୍ବପର୍ବାଣୀ, ପ୍ରତ୍ୟେକ ପର୍ବପର୍ବାଣୀ, କେବଳ ସୂର୍ଯ୍ୟ ପରାଗ ଚନ୍ଦ୍ର ନୁହେଁ, ରଜ, ଛାଡ଼ଖାଇ, ଦଶହରା, ନୂଆଖାଇ, ଶୀତଳ ଷଷ୍ଠୀ ସବୁ ପବିତ୍ର। କୋଉଠି ସାମ୍ବାଦିକ ଏ କଣ ସମ୍ବିଧାନଟା କୋଉଠି ଲେଖା ହେଇଛି ଟିକେ ଦେଖାନ୍ତୁ ତ। ସମ୍ବିଧାନ ସିଏ କୋଉ ସ୍ଥିର କଲେ? ମନୁ ଲେଖିଥିଲେ ସମ୍ବିଧାନ, ଆମ୍ବେଦକର ସମ୍ବିଧାନ ଲେଖିଥିଲେ। ସେମାନେ କୋଉ ସମ୍ବିଧାନ ଲେଖିଛନ୍ତି? ଆମେ ବି ସମ୍ବିଧାନ ଲେଖୁଛୁ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀକୁ ପ୍ରାର୍ଥନା କର। ଆମେ ସମ୍ବିଧାନ ଲେଖୁଛୁ। ତମର ଯାହା ଇଚ୍ଛା ହଉଛି ତମେ ଖାଅ। ଆମକୁ ଯଦି ତମେ ଖତେଇ ହବ, ତମ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଲୋକ ଖତେଇ ହେବାକୁ ବାହାରିବେ। ଆମେ ସମ୍ବିଧାନ କହୁଛୁ, ଆଜି ଆମିଷ ଖାଅନି, ଅଳ୍ପ ଅଳ୍ପ ଖାଅ। ତେଣୁ କିଏ ଖାଇଲେ କାହାର କ'ଣ ଘଟି ଯାଇଛି ସେ କଥା ମୁଁ କହୁନି, କିନ୍ତୁ ଘଟି ନାହିଁ, ଘଟିବ ନାହିଁ ଏ ଆଶଙ୍କା ଭୁଲି ଯାଆନ୍ତୁ। ସଂସ୍କୃତି ଛଡ଼ା, ଧର୍ମ ଛଡ଼ା ନିନ୍ଦୁକ ବ୍ୟକ୍ତି ସବୁବେଳେ ସେ ଆଜି ନହେଲେ କାଲି ତାର ଦଣ୍ଡ ସେ ଭୋଗ କରିବ। କିନ୍ତୁ ଦଣ୍ଡ ପାଇଁ ମୁଁ ପ୍ରାର୍ଥନା କରିବି ନାହିଁ। ଭଗବାନ ସମସ୍ତଙ୍କୁ କ୍ଷମା ଦିଅନ୍ତୁ ଏବଂ ସମସ୍ତଙ୍କୁ ସଦବୁଦ୍ଧି ଦିଅନ୍ତୁ। ଆଉ ସେମାନେ ଯେମିତି ଆହ୍ୱାନ ଦଉଛନ୍ତି, ବଳିଆ ସେମିତି ସମଗ୍ର ହିନ୍ଦୁ ସମାଜକୁ ଆହ୍ୱାନ। ନାଇଁ, ବର୍ତ୍ତମାନ ଆପଣ ଖାଇବେ କି? ଆପଣଙ୍କର ଖାଇବାକୁ ଇଚ୍ଛା ହେଲାଣି କି? ଆପଣ ତାଙ୍କ ଖାଇବା କଥାଟା କାହିଁକି ବାରମ୍ବାର କହୁଛନ୍ତି? ତାଙ୍କର ସେ ମନକୁ ମନ ଖାଇଲେ, ତାଙ୍କର ଯଦି ଖାଇବା କଥା, ତାଙ୍କର କଣ ରୋଷେଇ ଘର ନାହିଁ? ଲୋକ ଶୁଣନ୍ତୁ, ଲୋକ ଗ୍ରହଣ କରୁଛନ୍ତି, ଲୋକ 12ଟା ଲୋକ ଗ୍ରହଣ କରୁଛନ୍ତି, କୋଉଠି 4ଟା ଲୋକ ଗ୍ରହଣ କରୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି। ଆମେ ଜବରଦସ୍ତି ଲୋକଙ୍କୁ ଶିଖଉଛୁ ତମେ ଖାଅ, ଇଏ କଣ ଗୋଟେ କଥା? ଏମିତି ତ ଅନେକ କଥା ହଉଛି।
ତେଣୁ ତାଙ୍କ ଘରେ ରୋଷେଇ କରି ଖାଉନାହାନ୍ତି, କିଏ ମନା କରୁଛି? ତାଙ୍କ ଘରେ ଖାଆନ୍ତୁ। ଆଉ ସେ ଦେଖେଇ କଣ ଖାଇବେ? ଆଉ ତାଙ୍କର ତ କିଛି ହେଲା ନାହିଁ, ଆମର ବି କିଛି ହବନି। କିନ୍ତୁ ଆମେ ଆମର କିଛି ହଉ ବା ନ ହଉ, ଆମେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀଙ୍କୁ ପ୍ରାର୍ଥନା କରିବୁ, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବୁ, ଧ୍ୱଂସାସ୍ତ୍ର ଧ୍ୱଂସ ହଉ ପ୍ରାର୍ଥନା କରିବୁ, ଗଛ ଲଗେଇ ଅଳିଆ ସଫା କରିବୁ। ଶୁଣନ୍ତୁ ମା, ମା ଶୁଣନ୍ତୁ, ଆପଣମାନେ ତାକୁ ଟିକେ ପଚାରିବେ, ଖାଲି ହିନ୍ଦୁ ଧର୍ମ ଉପରେ ଏତେ ଗୁରୁଗିରି ଦେଖାଉଛନ୍ତି। ବଳିଆ ପଚାରୁଛି, ମୋର ପ୍ରିୟ ମୁସଲମାନ ଭାଇମାନେ, ଭାରତୀୟ ମୁସଲମାନ ମାନେ, ସେମାନେ ରୋଜା କରୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ସୁଦ୍ଧା ପିଉନାହାନ୍ତି, କଣ ତାଙ୍କର କଣ ଅସୁବିଧା ହେଇଛି? ଜୈନ ଧର୍ମରେ ତାଙ୍କର ଗୋଟେ କୈବଲ୍ୟ ପ୍ରାପ୍ତି ପାଇଁ ଗୋଟେ ଲୋକ ଖାଇବନି, ସେ ମୃତ୍ୟୁଶଯ୍ୟାରେ ଶୋଇବ, ନାଚ ଗୀତ ଚାଲିବ, ତାଙ୍କର କଣ? ସେ କଥାକୁ ମଧ୍ୟ ଆମେ ବିରୋଧ କରିଥିଲୁ ଯେ ଏଗୁଡ଼ାକ ଆଉ କରନା। ମୁସଲମାନ ମାନଙ୍କର ସମ୍ମିଳନୀକି ଯାଇକିରି ମୁଁ କହିଥିଲି, ଆପଣମାନେ ବହୁତ ସମୟ ଉପବାସ ରହୁଛନ୍ତି, ଟିକେ କିଛି ଖାଆନ୍ତୁ। ତେଣୁ ଅନ୍ୟ ଧର୍ମ ଯାଆନ୍ତୁ, ଏତେ ତ ବୁଦ୍ଧିଜୀବୀ, ଏତେ ବିଜ୍ଞାନକୁ ମାଡ଼ି ବସିଛନ୍ତି, ଯାଆନ୍ତୁ ସେମାନଙ୍କୁ ପାକିସ୍ତାନରେ କୁହନ୍ତୁ, ହିନ୍ଦୁସ୍ତାନରେ କୁହନ୍ତୁ, ଆରବରେ କୁହନ୍ତୁ, ଇରାକ ଇରାନରେ କୁହନ୍ତୁ, କଣ ପ୍ରତି ତାର ଉତ୍ତର ପାଇଲେ ସେ ଆପଣମାନଙ୍କୁ ଜଣେଇବେ। ଆଉ ବିଜ୍ଞାନ ବିଜ୍ଞାନ କହୁଛନ୍ତି, ମୁଁ କାଲି କହିଛି, ସବୁଦିନେ କହୁଛି, ଯଦି ବିଜ୍ଞାନ ହେଲା, ବିବାହ ପୂର୍ବରୁ ରକ୍ତ ମେଳକ କରି ବିବାହ କର, ଆମେ କହୁଛୁ, ସିଏ କଣ ବିଜ୍ଞାନ କହିବେ? ଆଉ ଆମ ଡିଏନଏ ଟେଷ୍ଟ ଛାଡ଼ ଖାଇ, ଛାଡ଼ ଖାଇ ମାନେ କଣ? ଛାଡ଼ ଖାଇ କଣ ଖାଇବା ଛାଡ଼ିଦେଲା? ଲେଖା ହେଲା କୋଉ ଛାଡ଼ ଖାଇ? ଡିକ୍ସନାରୀରେ ଲେଖା ହେଇଛି ଆମିଷ ଛାଡ଼। ଛାଡ଼ ଖାଇ ମାନେ ତମେ ଯୋଉ ଖାଦ୍ୟ ଖାଉଥିଲ, ଏକ ଓଳିକିଆ ଖାଉଥିଲ, ବକତେ ଖାଉଥିଲ, ତିନି ବକ୍ତ ଖାଉନଥିଲ, ବିଭିନ୍ନ ପରିବା ପତ୍ର ଖାଉନଥିଲ, ଛାଡ଼ ଖାଇ ସେ ଖାଦ୍ୟକୁ ଛାଡ଼, ଆସ ଡାଲି, ରସା, ଖଟା, ଭଜା, ସନ୍ତୁଳା କରି ଆମେ ପରିବାର ଲୋକ ମିଶିକିରି ସମସ୍ତେ ଖାଇବା। ଖାଇସାରିଲା ପରେ ତାପରେ ଆମର ଯାହା କରିବା କଥା କରିବା, ଯାଇକି ମାଛ ଖା, ତମର ଯାହା ଖାଉଛ ଖା। ସେମିତି ଛାଡ଼ ଖାଇ ହଉଛି ଆଉ ନୂଆଖାଇ ହଉଛି, ଇଏ ହଉଛି ଲକ୍ଷ୍ମୀଙ୍କର ପୂଜା। ଅନ୍ତତଃ ବଲିଆର ନିବେଦନ ପ୍ରାର୍ଥନା ତିନୋଟି ଦିନ ପାଳନ ହେବା ଉଚିତ ଏବଂ ଶୀତଳ ଷଷ୍ଠୀ ତିନୋଟି ଦିନ ପାଳନ ହେବା ଉଚିତ। ସମ୍ବଲପୁର ବରଗଡ଼ ଧନୁଯାତ୍ରା କୃଷ୍ଣ ବଳରାମଙ୍କ ଉଦ୍ଦେଶ୍ୟରେ 15 ଦିନ ଆମିଷ ନ ଖାଇବା ଉଚିତ। ତା ଦ୍ୱାରା ଆମେ କୃପା ପାଇବା, ଦୟା ପାଇବା, ସ୍ନେହ ପାଇବା। ଆଉ ଖାଲି ଛେଳି କୁକୁଡ଼ା କାଟିଲେ କଣ ଛାଡ଼ ଖାଇ ହୁଏ? ତାମାନେ 12 ବର୍ଷର ତପ ଶୁଖୁଆ ଝୋଳରେ ଗଲା।